Preview.
ବାତ୍ୟା ନିଭାର ପରେ ଆଉ ଏକ ବାତ୍ୟାର ବିପଦ, ଚାରି ରାଜ୍ୟ ପାଇଁ ଚେତାବନୀ ଜାରି କଲା ଆଇଏମ୍ଡି। ତାମିଲନାଡୁରେ ଗତ ସପ୍ତାହରେ ଘୂର୍ଣ୍ଣିଝଡ଼ ନିଭାରର ଅନେକ କ୍ଷୟକ୍ଷତି ଘଟିଥିଲା। ଲୋକଙ୍କ ମନରୁ ଏହା ନ ଲିଭୁଣୁ ପୁଣି ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ ଆସିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିଥିବା ଆଶଙ୍କା ପ୍ରକାଶ କରିଛି। ଏହାକୁ ନେଇ ପାଣିପାଗ ବିଭାଗ ଚାରି ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଆଗାମୀ 4 ଦିନରେ ତାମିଲନାଡୁ ବ୍ୟତୀତ ପୁଡୁଚେରୀ, କେରଳ ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଜାରି ରହିବ। ତେବେ ଓଡ଼ିଶା ପ୍ରତି କ'ଣ ରହିବ ଆସୁଥିବା ବାତ୍ୟା ବୁରେଭିର ଅପଡେଟ୍ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପାଣିପାଗ ବିଭାଗ କହିଛନ୍ତି, ଏହି ସାମୁଦ୍ରିକ ଝଡ଼ ଡିସେମ୍ବର 2ରେ ଶ୍ରୀଲଙ୍କା ସମୁଦ୍ର ଉପକୂଳ ଅତିକ୍ରମ କରିବ। ଏହାରି ପ୍ରଭାବରେ ତାମିଲନାଡୁର ଓ କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବିତ ଝଡ଼କୁ ଦୃଷ୍ଟିରେ ରଖି ଆଇଏମ୍ଡି ତାମିଲନାଡୁ ଓ କେରଳର ଦକ୍ଷିଣ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରିଛନ୍ତି। ପାଣିପାଗ ବିଭାଗ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିବା ସହିତ ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ ଅଲଗା ଅଲଗା ଆଲର୍ଟ ମଧ୍ୟ ଜାରି କରିଛନ୍ତି। ଇଡୁକି ପାଇଁ ରେଡ୍ ଆଲର୍ଟ ଏବଂ ତିରୁଅନନ୍ତପୁରମ ଓ କୋଲମ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ବ୍ୟତୀତ ଆଲାପ୍ପୁଝା ଓ କୋଟ୍ଟାୟମ ଓ ଏର୍ଣ୍ଣାକୁଲମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ଡିସେମ୍ବର 1 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ଲୋକ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ନଭେମ୍ବର 30 ସୁଦ୍ଧା କୂଳକୁ ଫେରି ଆସିବାକୁ କୁହାଯାଇଛି। ଆଇଏମ୍ଡି ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଅବପାତରେ ରୂପ ମଧ୍ୟ ନେଇପାରେ। ଆଇଏମ୍ଡି ଅନୁଯାୟୀ ଏହି ଘୂର୍ଣ୍ଣିଝଡ଼ ଡିସେମ୍ବର 2ରେ ତାମିଲନାଡୁ ପହଞ୍ଚିପାରେ। ଏହା ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀ ଓ କରାଇକାଲଠାରେ ଡିସେମ୍ବର 3 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତେବେ ଅନ୍ୟପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ ଏହି ଲଘୁଚାପ କିମ୍ବା ସମ୍ଭାବ୍ୟ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଆସନ୍ତା 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପାଗ କୋହଲା ରହିବା ସହ କାଁ ଭାଁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଥଣ୍ଡା ବଢ଼ିଛି। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।